ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଜିଠାରୁ ପୁରୀରେ ଆରମ୍ଭ ହେବାକୁ ଥିବା ବିଜେପି ମହିଳା ମୋର୍ଚ୍ଚାର 3 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଶାହ ଯୋଗଦେବେ। ଶାହ ଆଜି ଦିନ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ବିମାନ ବନ୍ଦରରୁ ସେ ସିଧାସଳଖ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀ ଗସ୍ତ ଅବସରରେ ଶାହଙ୍କୁ ଭୁବନେଶ୍ୱର କଳ୍ପନା ଛକ, ଉତ୍ତରା, ମଙ୍ଗଳପୁର, ସାତଶଙ୍ଖ, ସତ୍ୟବାଦୀ, ଚନ୍ଦନପୁର, ବ୍ରହ୍ମଗିରି ବାଇପାସ୍ ଏବଂ ଅଠରନଳାଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ କରାଯିବ। ପୁରୀର ଶରଧାବାଲିରେ ହେବାକୁ ଥିବା ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଦିନ 12ଟା 15ରେ ଯୋଗଦେବେ ଶାହ। ଅପରାହ୍ନ 2ଟା 30ରେ ଶାହ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ। ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପୁରୀରେ ରହିଛି, ପୁରୀ ଶରଧାବାଲିରେ ରହିଛି ବିଜେପି ମହିଳା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଯେଉଁଭଳି ଭାବରେ 3 ଦିନିଆ କାର୍ଯ୍ୟକାରିଣୀ ଚାଲିଛି ଏବଂ ଆଜି ଏହାର ଉଦ୍ଘାଟନ କରିବେ ପୁରୀରେ ଅମିତ ଶାହ ଏବଂ ଲୋକଙ୍କୁ, ମହିଳାଙ୍କୁ କିଭଳି ଭାବରେ ଗୁରୁ ମନ୍ତ୍ର ଦେବେ ସେ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ପୁରୀରେ ମଧ୍ୟ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଅଛନ୍ତି ଆମ ସହିତ ପୁରୀରୁ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁଭଳି ଭାବରେ ଅମିତ ଶାହ ଆସିବେ, ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବେ, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି, କେତେବେଳେ ପହଞ୍ଚୁଛନ୍ତି ଅମିତ ଶାହ, କ'ଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ ଯୋଗମାୟା, ଆଉ କିଛି ସମୟର ଅପେକ୍ଷା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସି ପହଞ୍ଚିବେ। ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେମିତିକି ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ଯେଉଁଟାକି ପୁରୀରେ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯୋଗଦେବେ। ଏଟା ବ୍ୟାପକ ପ୍ରସ୍ତୁତି କରାଯାଇଛି। ତାଙ୍କୁ ସ୍ୱାଗତ କରିବା ପାଇଁ ବାଜାର ବ୍ୟବସ୍ଥା କରାଯାଇଛି। ତା ସହିତ ବିଜେପି କର୍ମୀମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି। ଆଉ ଯେଉଁଠିକି ଦେଖିବେ ଏୟାରପୋର୍ଟରେ ପୁରା ଗହଳି ଚଳି ଆରମ୍ଭ ହୋଇଗଲାଣି। ଆଉ ତାଙ୍କ ପାଇଁ ପୁରା ପ୍ରସ୍ତୁତ ହୋଇଛି, କାର୍କେଟ୍ ମଧ୍ୟ ପ୍ରସ୍ତୁତ ହୋଇଛି, ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ି ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଆଉ ସୁରକ୍ଷା କର୍ମୀ, ସ୍ଥାନୀୟ ଥାନା ପୋଲିସ ମଧ୍ୟ ପହଞ୍ଚନ୍ତି। ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ, ତାଙ୍କୁ ପଚାରି ବୁଝିବା କ'ଣ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଯିବେ ପୁରା କାର୍ଯ୍ୟକ୍ରମ ରହିଛି।
ଆଜି ରାଷ୍ଟ୍ରୀୟ ସଭାପତି ଭୁବନେଶ୍ୱରରେ ବିମାନ ବନ୍ଦର ଅବତରଣ କଲା ପରେ ପୁରୀ ଅଭିମୁଖେ ଯାତ୍ରା କରିବେ। ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ ସମ୍ବର୍ଦ୍ଧନା ଦିଆଯିବ ଏବଂ ମ୍ୟୁଜିୟମ ଛକ, ଉତ୍ତରା, ପିପିଲି, ଚନ୍ଦନପୁର, ବାଟ ଅଠରନଳା ଏବଂ ପୁରୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ଏବଂ ତାପରେ ଏକ ମହାସମାବେଶ ମହିଳାମାନଙ୍କ ଦ୍ୱାରା ଯେଉଁ ହେଉଛି, ଅନୁଷ୍ଠିତ ହେଉଛି, ସେଥିରେ ମଧ୍ୟ ସମ୍ବୋଧିତ କରିବେ। ଓଡ଼ିଶାରେ ମହିଳାମାନେ ଚଳିତ ଯେଉଁ ଚଳନ୍ତି ସରକାର ବିରୁଦ୍ଧରେ, ବିଶେଷ କରି ମଦ ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହୋଇଛି, ତାକୁ ଆଉଥରେ ବ୍ୟାପକ କରିବା ପାଇଁ ରାଷ୍ଟ୍ରୀୟ ସଭାପତି ଓଡ଼ିଶାର ମହିଳାମାନଙ୍କୁ ଉଦ୍ବୋଧନ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ଧର୍ମଯୁଦ୍ଧ ହେବ, ଏ ମହିଳାମାନେ ସେଥିରେ ସାରଥି ହେବେ।
କେତେବେଳେ ସମୟ କେତେବେଳେ ରହିଛି ପହଞ୍ଚିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ?
10ଟା 30 ସମୟରେ ଏଠି ପହଞ୍ଚିବେ।
ଦେଖୁଥିଲେ ପ୍ରସ୍ତୁତି ବର୍ତ୍ତମାନ ରହିଛି। ଯେମିତିକି ଦେଖିବେ ବାଜା ଆସି ପହଞ୍ଚି ସାରିଲାଣି, ବିଜେପି କର୍ମୀମାନେ ମଧ୍ୟ ପହଞ୍ଚି ସାରିଲେଣି। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାରେ ପୋଲିସ ପହଞ୍ଚି ସାରିଲେଣି, ଯିଏକି ରହିଛନ୍ତି ସ୍ଥାନୀୟ ଥାନା ଅଧିକାରୀ ରହିଛନ୍ତି ସେ ବି ପହଞ୍ଚି ସାରିଲେଣି। ଏଠି ଆମର ଯିଏ ରହିଛନ୍ତି ଅନ୍ୟତମ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଜି, କ'ଣ କେମିତି କ'ଣ କାର୍ଯ୍ୟକ୍ରମ ଆଜି ରହିଛି ପୁରା।
ଓଡ଼ିଶାରେ ଯେଉଁ ଶିଶୁଟିଏ ମାନେ କନ୍ୟା ଭ୍ରୂଣଠୁ ନେଇକି ବର୍ତ୍ତମାନ ମହିଳାମାନଙ୍କର ସୁରକ୍ଷାକୁ ନେଇକି ଯେଉଁଭଳି ଭାବେ ବିପର୍ଯ୍ୟସ୍ତ ପରିଯାଇଛି ପୁରା ଓଡ଼ିଶାରେ, ମହିଳା ଅସୁରକ୍ଷିତ ଏବଂ ଓଡ଼ିଶାରେ ନାରୀମାନେ, ସ୍କୁଲ ଛାତ୍ରୀମାନେ, ଛୋଟ ଛୋଟ ନାବାଳିକାମାନେ, କହିବାକୁ ଗଲେ ବାଲେଶ୍ୱର, ସାଲେପୁର, କାଲି ପରଦିନ ରାୟଗଡ଼ା, ଅନ୍ୟାନ୍ୟ ଜାଗାରେ ମଧ୍ୟ ନାବାଳିକାମାନେ ସୁରକ୍ଷିତ ନାହାନ୍ତି। ଛୋଟ ଛୋଟ କୁନି ଶିଶୁକୁ ମଧ୍ୟ ଦୁଷ୍କର୍ମ କରିବା ପାଇଁ ଲୋକ ଘୁଞ୍ଚୁନାହାନ୍ତି, ପଛଉନାହାନ୍ତି।
ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ସେଇ କଥାକୁ ଲକ୍ଷ୍ୟ କରି ନାରୀମାନଙ୍କ ପ୍ରତି ସମ୍ମାନ ମୋଦି ସରକାର ଦେଇ ଆସୁଛି। ଭାରତୀୟ ଜନତା ପାର୍ଟି ନାରୀମାନଙ୍କୁ ସମ୍ମାନ ଯଥେଷ୍ଟ ଦେଉଛି, ସବୁ ରାଜ୍ୟରେ ଦେଉଛନ୍ତି। ଏଠି ମହିଳାମାନଙ୍କର ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଛି, ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଅମିତ ଶାହ ଯୋଗ ଦେବେ ଏବଂ ଯେଉଁ ଅଲ୍ ଇଣ୍ଡିଆରୁ ଆସିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଜନକଲ୍ୟାଣ କାର୍ଯ୍ୟ ହେଇଛି ତାକୁ ତଳକୁ ନେବା ପାଇଁ ଅମିତ ଶାହ ମନ୍ତ୍ର ଦେବେ।
ଦେଖନ୍ତୁ ଯୋଗମାୟା, ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାରେ ପୁରା ନିୟୋଜିତ ହେଇଛନ୍ତି। ଏ ଯେଉଁ ସନ୍ଧାନୀ କୁକୁର ରହିଛି, ଯେଉଁ ଗାଡ଼ିରେ ଯିବେ ଅମିତ ଶାହ ଯିବେ, ସେ ଗାଡ଼ିର ସୁରକ୍ଷା ବ୍ୟବସ୍ଥାକୁ ପୁରା ଯାଞ୍ଚ କରାଯାଉଛି। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି, ଗାଡ଼ିକି ଯାଞ୍ଚ କରାଯାଉଛି। ଯେମିତିକି ଦେଖିବେ ବରିଷ୍ଠ ପୋଲିସ,
ତେବେ ଶୁଭକାନ୍ତ, ବର୍ତ୍ତମାନ ଆଉ କିଛି ସମୟ ପରେ ଯେହେତୁ ପହଞ୍ଚିବେ ଅମିତ ଶାହ, ତାଙ୍କୁ ସ୍ୱାଗତ କରିବା ପାଇଁ ଅନ୍ୟ କୌଣସି ବରିଷ୍ଠ ନେତା ବା ମନ୍ତ୍ରୀ ସେଠାରେ ଉପସ୍ଥିତ ଅଛନ୍ତି କି ତାଙ୍କୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ଦଳୀୟ କର୍ମୀ ପହଞ୍ଚିଛନ୍ତି, ଦଳୀୟ କିଛି ନେତା ପହଞ୍ଚିଛନ୍ତି, ଯିଏକି ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେମାନେ ପହଞ୍ଚିଛନ୍ତି କିଛି କିଛି ସଂଖ୍ୟାରେ ତାଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ପ୍ରସ୍ତୁତି ଦେଖିବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଯେମିତିକି ବାଜା ଆସିଲାଣି, ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଅମିତ ଶାହ ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ିକୁ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଉଛି। ତାପରେ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଯାଞ୍ଚ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆଉ କିଛି ସମୟର ଅପେକ୍ଷା ରହିଛି। ଯାହା ସୂଚନା ଦେଉଥିଲେ ଭୁବନେଶ୍ୱର ଜିଲ୍ଲା ସଭାପତି ଯିଏ ସୂଚନା ଦେଉଥିଲେ, 10:30, ପୂର୍ବାହ୍ନ 10:30ରେ ଅମିତ ଶାହ ଆସିକି ପହଞ୍ଚିବ। ତାଙ୍କୁ ଏଠାରେ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ସେ ଏଠାରୁ ସିଧା ଗାଡ଼ି ଯୋଗେ ପୁରୀ ଯିବେ। ଆଉ ତାଙ୍କୁ ଯେଉଁ ବିଭିନ୍ନ ଜାଗା ରହିଛି, କଳ୍ପନା ରହିଛି, ଉତ୍ତରା ରହିଛି, ମଙ୍ଗଳପୁର ରହିଛି, ସାତଶଙ୍ଖ ରହିଛି, ସତ୍ୟବାଦ ରହିଛି, ତା ସହିତ ବ୍ରହ୍ମଗିରି ବାଇପାସ୍ ରହିଛି, ଅଠରନଳା ରହିଛି, ଏସବୁ ଜାଗାରେ ତାଙ୍କୁ ବାଟ ସାରା 7ରୁ 8ଟି ଜାଗାରେ ତାଙ୍କୁ ମହିଳାମାନେ ହିଁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଆଉ ସେଠି ବ୍ୟାପକ ବ୍ୟବସ୍ଥା କରାଯାଇ ତାପରେ ଶରଧାବାଲିରେ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେଠାରେ ସେ ତାଙ୍କୁ ସମ୍ବୋଧନ କରିବେ। ତାପରେ ଯେଉଁ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟ।
ନିଶ୍ଚିତ ଭାବରେ ଶୁଭକାନ୍ତ, ଆପଣଙ୍କୁ ରୋକିବା ପାଇଁ ଚାହିଁବି।